ଡାଳିମ୍ବ ଚାରା ରୋପଣ ନାଁରେ ଘୋଟାଲା, ପାଣିରେ ପଡ଼ିଲା ଲକ୍ଷ ଲକ୍ଷ ଟଙ୍କା। ସନ୍ଦେହ ଘେରରେ ଉଦ୍ୟାନ କୃଷି ବିଭାଗ। ଯେଉଁଆଡ଼େ ଅନାଇଲେ ପଡ଼ିଆ ପଡ଼ିଛି ଜମି। ଏକର ଏକର ବିସ୍ତୀର୍ଣ୍ଣ ଜମିରେ କାହିଁ କେଉଁଠି ବି ଦେଖାଯାଉନି ଗୋଟିଏ ବି ଡାଳିମ୍ବ ଗଛ। ଏଠାରେ ଚାରା ଲଗାଯାଇଥିବା ନେଇ ସେଭଳି ଚିହ୍ନବର୍ଣ୍ଣ ମଧ୍ୟ ମିଳୁନି। ହେଲେ ସରକାରୀ କାଗଜ କଲମରେ କାଳେ ଆପଣ ଦେଖୁଥିବା ଏହି ଜମିରେ ଲଗାଯାଇଥିଲା ଶହ ଶହ ଡାଳିମ୍ବ ଗଛ। ହେଲେ ପ୍ରକୃତ ସ୍ଥିତି ଆପଣଙ୍କ ଆଖି ଆଗରେ। ଅଭିଯୋଗ ଅନୁସାରେ ମୟୂରଭଞ୍ଜ ସିମିଳା ବନ୍ଧସ୍ଥିତ ଅଜୟ କୁମାର ପାଢ଼ୀଙ୍କର ଏକର ଏକର ଜମିରେ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଡାଳିମ୍ବ ଗଛ ଲଗାଯାଇଥିଲା। ହେଲେ ଜମିରେ କେଉଁଠି ବି ଦେଖାଯାଉନି ଚାରା କିମ୍ବା ଗଛ। ବରଂ ଡାଳିମ୍ବ ଗଛ ଖୋଜୁ ଖୋଜୁ ଜମି ନିକଟରେ ମିଳିଥିଲା ଏକ ଭଙ୍ଗା ଯାଇଥିବା ଫଳକ। ଏପଟେ ଜମି ମାଲିକ ଅଜୟ କୁମାର ପାଢ଼ୀଙ୍କ କହିବା ଅନୁଯାୟୀ ଉଦ୍ୟାନ ବିଭାଗକୁ ଜମି ଲିଜ୍ ଆକାରରେ ଦେଇଥିଲେ, ହେଲେ ରକ୍ଷଣାବେକ୍ଷଣା କି ଅନ୍ୟ କିଛି ଭୂମିକା ତାଙ୍କର ନାହିଁ।
ସବୁ ଗଛ ଠିକ୍ ସମୟରେ ଲଗେଇ, ଠିକ୍ ତାଙ୍କର ଯତ୍ନ ନେଇ, ବାଡ଼ ଘେରି, ଜାଲ ବସେଇ, ପାଣି ଦେଇ, ଗୋଟେ ବର୍ଷ ଶେଷ ବେଳକୁ ଏପ୍ରିଲ ମାସ ଆରମ୍ଭ, ତାହେଲେ ଖରାଦିନ ଜୋର ଆରମ୍ଭ ବେଳକୁ ପାଣିର ଅଭାବ ମୂଳ ହେଲା, ଗଛକୁ ବଞ୍ଚେଇ ପାରିଲେ ନାହିଁ। ତାପରେ ଅନ୍ୟାନ୍ୟ ଛେଳି ସବୁ ନଷ୍ଟ କଲେ ବି। ଏସବୁ ହର୍ଟିକଲଚର ବାଲା ଯେଉଁ ମୋଠୁ ନେଇଥିଲେ କରିବେ ବୋଲି, ମୁଁ ତ କିଛି ବୁଝୁନଥିଲି ନା, ତେଣୁ ସମସ୍ତେ ସେଇଟାକୁ କେମିତି ବଞ୍ଚେଇବେ ସେ ଚେଷ୍ଟା କରିଛନ୍ତି ସେମାନେ, କିନ୍ତୁ ପାରିନାହାନ୍ତି। ଆଉ ଏବେ ଗୋଟେ ଗଛ ସୁଦ୍ଧା ବି ନାହିଁ। ସେମାନେ ହିଁ ବୁଝାବୁଝି କରୁଥିଲେ ମୋ ଜମିକୁ ସେମାନେ ବ୍ୟବହାର କରି ଗଛ କେମିତି ହେଇପାରିବ। ମୁଁ ସେମାନଙ୍କୁ ସାହାଯ୍ୟ ବି କରିଥିଲି ଯେ ହଁ ନିଅନ୍ତୁ କରନ୍ତୁ, କିନ୍ତୁ କାହିଁ ଗଛ ତ ଗୋଟେ ପାରିଲେନି ବଞ୍ଚେଇ ନା।
ତେବେ ସବୁଠୁ ବଡ଼ କଥା ହେଉଛି 1 ହେକ୍ଟର ଜମିରେ ଲଗାଯାଇଥିବା 400 ଚାରା ଗଲା କୁଆଡ଼େ? ଏ ଟଙ୍କାରେ କେଉଁ ଅସାଧୁ ଅଧିକାରୀଙ୍କର ପକେଟ୍ ଗରମ ହେଲା କି? ଉଦ୍ୟାନ କୃଷି ବିଭାଗ କାର୍ଯ୍ୟଦକ୍ଷତା ଉପରେ ଏଭଳି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗଛ ଲଗାଯାଇଥିଲା ନା ଖାଲି କାଗଜପତ୍ରରେ ଉଲ୍ଲେଖ କରାଯାଇ ଟଙ୍କା ଆତ୍ମସାତ ହୋଇଛି?
ନାଇଁ, ସେଟା ତ ଆମର ଖାଲି ହର୍ଟିକଲଚର ବାଲାଙ୍କୁ ଦୋଷ ଦେଲେ ବି ତ ହେବନି, ଏ ସମସ୍ତଙ୍କର ଦାୟିତ୍ୱ ରହୁଛି। ଖାଲି ଯେ ଆମେ କହିବା ଯେ ହର୍ଟିକଲଚର ବାଲା ଲଗେଇଦେଲେ ଏବଂ ସେଟା ହେଲାନି, ସେଟାକୁ ବି କହିଲେ ହେବନି। ସମସ୍ତଙ୍କର ଦାୟିତ୍ୱ ରହୁଛି ଯେ ସେଇ ଯେଉଁ ପ୍ରୋଜେକ୍ଟଟା ହେଇଛି ସେଟା ହେଲେ କ'ଣ ତାର ଉପକାର ରହିଛି, ସେଟା ସମସ୍ତେ ଆମେ ଉପଲବ୍ଧି କରିବା ଦରକାର ଏବଂ ସମସ୍ତଙ୍କର ଆମର କର୍ତ୍ତବ୍ୟ ରହିବା ଦରକାର ଯେ ସେଟା କେମିତି ସଫଳ ହେଉ, ଦେଲେ ତାର ଉପଯୋଗିତା ଆମେ ସମସ୍ତେ ପାଇପାରିବା। ଖାଲି ଯେ ହର୍ଟିକଲଚର ଅଫିସରେ ସେଭଳିଆ ହେଉଛି ସେ କଥା ନୁହେଁ, ସବୁ ସ୍ତରରେ ସରକାରୀ ଯୋଜନାର ଯଦି ସଫଳ ରୂପାୟନ ହେଇଯିବ ତେବେ ନିଶ୍ଚିତ ସମସ୍ତେ ଉପକୃତ ହେବେ। ସେଥିପାଇଁ ସମସ୍ତେ କର୍ତ୍ତବ୍ୟବାନ ହେବା ଦରକାର, ସମସ୍ତେ ସେଥିପାଇଁ ଚେଷ୍ଟିତ ହେବା ଦରକାର। ଖାଲି ଯେ ଆମେ ଜଣକୁ ଦାୟୀ କରିଦେଲେ ହେବନି।
ଖାଲି ହର୍ଟିକଲଚର ଡିପାର୍ଟମେଣ୍ଟ ନୁହେଁ, ମୃତ୍ତିକା ସଂରକ୍ଷଣ ବିଭାଗ ବି ଗଛ ଲଗାଉଛନ୍ତି, ଆଉ ବିଭିନ୍ନ ଫରେଷ୍ଟ ବାଲା ବି ଗଛ ଲଗାଉଛନ୍ତି। କିନ୍ତୁ ଗଛ ଲଗେଇ ଦେଉଛନ୍ତି, ତାର ତତ୍ତ୍ୱାବଧାନ ନିଆ ହେଉନି। ଯାହାଫଳରେ କି କିଛି ଦିନ ପରେ ଦେଖିଲା ବେଳକୁ ସେଠି ପଡ଼ିଆ, ଯେମିତି ପଡ଼ିଆ ସେମିତି ପଡ଼ିଆ। ଆହୁରି ପୁରୁଣା ଗଛ ଯେଉଁ ଥିଲା ତାକୁ କାଟା ହେଇକି ନୂଆ ପ୍ଲାଣ୍ଟେସନ୍ ହେଉଛି, କିନ୍ତୁ ନୂଆ ଗଛ ହେଉନି, ପୁଣି ପଡ଼ିଆ ହେଇଯାଉଛି। ଏହା ତାହେଲେ ଜନସାଧାରଣଙ୍କର ବି ଭୁଲ ରହୁଛି, ସମସ୍ତେ ସେଟାକୁ ତାଗିଦ କରୁନାହାନ୍ତି। ଆଉ ଯାହାଫଳରେ କିଛି ବି ଲୋକ ସେଟାରୁ ଫାଇଦା ନେଇ ନେଉଛନ୍ତି, କାମ କରୁନାହାନ୍ତି, ଏଭଳିଆ ହେଉଛି। ଆଉ
ଜମି ମାଲିକ ଗୋଟିଏ କଥା କହୁଥିବା ବେଳେ ଉଦ୍ୟାନ ବିଭାଗ ଅଧିକାରୀ କହିଛନ୍ତି ଅନ୍ୟ କଥା। ଅଧିକାରୀଙ୍କ କହିବା ଅନୁଯାୟୀ ସମ୍ପୃକ୍ତ ଜମି ମାଲିକଙ୍କ ମାଧ୍ୟମରେ ରକ୍ଷଣାବେକ୍ଷଣା କରାଯାଉଥିଲା। ତେବେ କିଏ କହୁଛି ସତ ତାହା ତଦନ୍ତ ସାପେକ୍ଷ।
ତାଙ୍କରି ମାଧ୍ୟମରେ ରକ୍ଷଣାବେକ୍ଷଣ କରାଯାଉଥିଲା ନା, ମାନେ ଯାହା ବି ଆସୁଥିଲା ସବୁ ତାଙ୍କୁ ଦିଆଯାଇକି ହିଁ ଚାରା ଫାରା ସବୁ ତାଙ୍କରି ଦାୟିତ୍ୱରେ ରଖା ହେଇକି କରାହଉଥିଲା। ଷ୍ଟାଫ୍ ତ ଯାଇକି ଆଉ ଗଛ ପାଖରେ ରହିକି ସବୁ ଜିନିଷ କରିପାରିବେନି, ମାନେ ସବୁ ଗୁଡ଼ାଏ କାମ ରହିଲାଣି ନା, ତ ତାଙ୍କୁ ହିଁ ସବୁ ଚାରା ଫାରା ସବୁ ସପ୍ଲାଏ କରାଯାଇକି ହିଁ କରାଯାଇଛି, ତାଙ୍କ ରକ୍ଷଣାବେକ୍ଷଣରେ ହିଁ ପ୍ଲାଣ୍ଟେସନ୍ କରାଯାଇଛି। ଆଉ ତାଙ୍କୁ ଏମିତି କିଛି ଜଣା ହିଁ ନଥିବ ସେଟା ନୁହଁ, ଜଣା ସବୁ ହେଇଛି, ବଟ୍ ହଁ ଚାରା କ'ଣ ପାଇଁ ନାହିଁ ସେଟା ଟିକେ ବୁଝିବା, ସେଠି ବି ଟିକେ ମାନେ ଯେତେବେଳେ ଚାରା ସପ୍ଲାଏ ବି ହେଇଥିଲା ମୋର୍ଟାଲିଟି ଟିକେ ଥିଲା ସେଥିରେ।
କେବଳ ଚାରା ଯୋଗାଇ ଦେଲେ କ'ଣ ଗଛ ବଞ୍ଚିଯିବ? ପ୍ରକୃତ ପକ୍ଷରେ ରକ୍ଷଣାବେକ୍ଷଣା ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥିଲା? ତଦନ୍ତ ହେଲେ ପ୍ରକୃତ କଥା ଲୋକଲୋଚନକୁ ଆସନ୍ତା।
ମହାଘୋଟାଲାରେ ଚାରା ଦୁର୍ନୀତି। ଏଠି 1 ହେକ୍ଟର ଜମିରେ ଲାଗିଥିଲା 400 ଗୋଟି ଚାରା, କିନ୍ତୁ ବର୍ତ୍ତମାନ ସେହି ସ୍ଥାନରେ ପଡ଼ିଛି ପଡ଼ିଆ।
ଯଦି ସେ 400ଟି ଗଛ ବଡ଼ ହେଇଥାନ୍ତା, ତାହେଲେ ପରିବେଶ କେତେ ସୁରକ୍ଷା ନ ଦେଉଥାନ୍ତା। ତେବେ ଏଥିରେ ଭୁଲ କାହାର ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଉଦଳାରୁ ଅଭିଜିତ ବିଶ୍ୱାଳ, OTV।